ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ୪ ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆମରଣ ଅନଶନ। ସୂଚନା ମୁତାବକ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6ଟି ସ୍ପେଶାଲିଷ୍ଟ ପଦବୀ ରହିଛି। ହେଲେ ଜଣେ ସ୍ପେଶାଲିଷ୍ଟ ସହ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟସେବା। ତା ସହ ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ମେଡିକାଲକୁ 5Tରେ ସାମିଲ କରିବା, ମେଡିକାଲରେ ମହାପ୍ରୟାଣ ଗାଡ଼ି ଯୋଗାଇଦେବା, ମେଡିକାଲରେ ପାଥୋଲୋଜି ସେବା ଯୋଗାଇ ଦେବାକୁ ଦାବି କରି ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରାଯାଉଥିଲେ ମଧ୍ୟ ଦୀର୍ଘଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣଦେଖା କରାଯାଇଥିବା ଦାବି କରିଛନ୍ତି।
ଯିଏ ବି ହସ୍ପିଟାଲ ଆଉଟଡୋରକୁ ଯିବେ, 500 ରୋଗୀ, ବୁଢ଼ା ବୁଢ଼ୀ, ସ୍ତ୍ରୀ ଲୋକ କେତେ ଠିଆ ହେଇଛନ୍ତି ଠିକ୍ ନାହିଁ, କିନ୍ତୁ ଡାକ୍ତର ନାହିଁ। ଏଠି ଅତୀତରେ ମଧ୍ୟ ଆନ୍ଦୋଳନ ହେଇଛି, ଏଇ ଧାରଣାରେ ବସିଛନ୍ତି, ଅନଶନ କରିଛନ୍ତି। ସେଇ ଟେମ୍ପୋରାରୀ ଅଳ୍ପ ଦିନ ପାଇଁ କିଏ କିଏ ଡାକ୍ତର ଗୋଟେ ଆସିଛି, ତାପରେ ଚାଲିଯାଇଛି। କିନ୍ତୁ ଏଇଟା ଯେଉଁ ହେଇଛି, ଆଜି ଯେଉଁ ଆମର ଅନଶନ ହେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।